ଝାରସୁଗୁଡ଼ାର କିର୍ମିରାସ୍ଥଳରେ SSTITI Odisha ସରକାର ପକ୍ଷରୁ ସେବକ ସଂସ୍ଥା ସହଯୋଗରେ କିର୍ମିରା ବ୍ଲକ ସ୍ତରୀୟ ମୋ ଜଙ୍ଗଲ ଜମି ଯୋଜନା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସଞ୍ଜିତା ମହନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରକୁ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଡ଼ିଓ ଜଗଦୀଶ ମହାନନ୍ଦ, ତହସିଲଦାର ସୁନୀଲ କୁମାର ମେହେର ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋ ଜଙ୍ଗଲ ଜମି ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ମାଷ୍ଟର ଟ୍ରେନର ବର୍ଷା ସାହୁ ପ୍ରଶିକ୍ଷଣ ଦେଇଥିଲେ। ଯୋଜନାର ବ୍ଲକ ସଂଯୋଜକ ବର୍ଷାରାଣୀ ନାୟକ, ସେବକ ସଂସ୍ଥାର ବ୍ଲକ ସଂଯୋଜକ ସମୀର ଗଡିଆ ପରିଚାଳନା କରିଥିବା ବେଳେ ରାଜସ୍ୱ ପରିଦର୍ଶକ ଅରୁଣ ପଟେଲ, ଶିବାନୀ ସାହୁ, ତରଣୀ ସେନ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଆର୍ଆଇ, ବନ ବିଭାଗ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋ ଜଙ୍ଗଲ ଜମି ବିଷୟରେ ପ୍ରଶିକ୍ଷଣ ନେଇଥିଲେ।
କରୁଛନ୍ କିମ୍ବା ଉଭୟ କରୁଛନ୍, ସେମାନେ ଯେନ୍ଟା ତାଙ୍କର ଶିରୋନାମା ବା ଅଧିକାର ଦିଆଯାଇପାରବା, ସେ ଗୋଟେ ଟାଇମଟା ଆମର ଲେଟ୍ରେ ଚାଲିଛୁ, ଆମ ପ୍ରୋସେସ୍ ଲେଟ୍ ଚାଲିଛେ। କିନ୍ତୁ ହେଲେ ବି ଯଦି ଆଜି ଆମ ଟ୍ରେନିଂ ଚାଲି ସରବା, ହେଲେ କାଲିଠୁ ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2023। ଇଟା ମଝାରେ ସବୁ ଡିଷ୍ଟର୍ବ ହେଲେ ଆହୁରି ଲେଟ୍ ହେଇଯିବା। ବ୍ୟକ୍ତିଗତ ବା ଫର୍ମ କ ଫିଲ୍ଅପ୍ ସରିଥିବାର କଥା, ଗୋଷ୍ଠୀଗତ ବା ଫର୍ମ ଗ ସାଇନ୍ ନି କରିଥିଲେ ସେ ନୋଟିସରେ ବୋଧେ ସେ ଗ୍ରାମ ସଭା ହେଇ ନି ପାରିଥିଲା। ଗ୍ରାମ ସଭା।